ପ୍ରଶାସନର ପ୍ରତିଶ୍ରୁତି ଉତ୍ତାରୁ ଆନ୍ଦୋଳନରୁ ଓହରିଲେ ଚାଷୀ। ଅଦିନିଆ ବର୍ଷା ଲାଗି ଧାନ ସବୁ ଗଜା ହେଇକରି ନଷ୍ଟ ହେଇଯାଇଛେ। ଏତାର କ୍ଷତିପୂରଣ ସାଙ୍ଗେ ଚାର ଦଫା ଦାବି ନେଇକରି ଆଜ ସକାଳର 6 ବଜେନୁ ସନ୍ଧ୍ୟାର 6 ବଜେ ତକ୍ 12 ଘଣ୍ଟିଆ ରାମପୁର ବନ୍ଦ ପାଳନ କରିଥିଲେ ରାମପୁରର ଚାଷୀ ସଂଗଠନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ରାମପୁର ଚାଷୀ ସମୂହ ଡୁଙ୍ଗରିପାଲି ସୋନପୁର ମୁଖ୍ୟ ରାସ୍ତାର ରାମପୁର ବସଷ୍ଟାଣ୍ଡ ଠାନେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଏଥିରେ ସବୁ ଦୁକାନ ବଜାର, ଗାଡ଼ି ଚଳାଚଳ ପୁରା ଠପ୍ ହେଇଯାଇଥିଲା। ଏ ଅଞ୍ଚଳର ପ୍ରାୟ 80% ଚାଷୀଙ୍କର ଧାନ ସବୁ ନଷ୍ଟ ହେଇଯାଇଛି, ଯେନ୍ଥିଲାଗି ଆଜ ବାଧ୍ୟ ହେଇକରି ରାଜରାସ୍ତାକେ ଉତରିଥିଲା ଚାଷୀ। ପରେ ଆନ୍ଦୋଳନ ଜାଗାକେ ରାଜସ୍ୱ ବିଭାଗ ଆର୍ କୃଷି ବିଭାଗର ଅଧିକାରୀ ଆସିକରି ଆନ୍ଦୋଳନକାରୀମାନଙ୍କର ସାଙ୍ଗେ ଆଲୋଚନା କରି କରି ଲିଖିତ ଭାବେ ପ୍ରତିଶ୍ରୁତି ଦେବାର ଉତ୍ତାରୁ ବହୁତ ଘଣ୍ଟାର ଆନ୍ଦୋଳନ ଉତ୍ତାରୁ ଆନ୍ଦୋଳନରୁ ଓହରିଥିଲେ ଚାଷୀମାନେ। ପ୍ରଶାସନର ପ୍ରତିଶ୍ରୁତି ହିସାବେ ଯଦି ଧାର୍ଯ୍ୟ ସମୟ ଭିତରେ ପୂରଣ ନାଇଁ ହେଇଛେ, ତେବେ ଫେର୍ ଥରେ ଆଇବା 9 ତାରିଖ ଦିନକେ ଆନ୍ଦୋଳନ ଆହୁରି ତୀବ୍ରତର ହେବା ବୋଲିକରି ସଂଗଠକ ଚେତାବନୀ ଦେଇଛେ।
ବର୍ଷା ଜନିତ କ୍ଷୟକ୍ଷତି ଯେତ୍କି ହେଇଛେ ଚାଷୀମାନଙ୍କର, ସେଟା ତ ଆକଳନ କରବେ ବୋଲି ସମସ୍ତଙ୍କୁ ଜଣାଲୁ। କୃଷି ଅଧିକାରୀ ଆସିଥିଲେ, ତହସିଲଦାର ଥିଲେ, ସେମାନେ ଆମକୁ ଏସୁରାନ୍ସ, ରିଟିନ୍ ଏସୁରାନ୍ସ ଦେଇଛନ୍ ଯେ ଆମେ 8 ତାରିଖ ଧରିକିରି ଇନ୍ସୁରାନ୍ସ ବାଲାକେ ଆସ୍ମୁ ବୋଲିଛନ୍। ତାର ବାହାରେ ଆମର ଚାରିଟା ଦାବି ଦେଇଛୁ, ସେଟା କଲେକ୍ଟର ମହୋଦୟଙ୍କ ସାଙ୍ଗେ କଥା ହେଇକିରି ଆମେ ଫାଇନାଲ୍ କର୍ମୁ ବୋଲିଛନ୍। ଯେନ୍ଟାକି ଗୋଟେ ହେଲା ଆପଣଙ୍କ ଟୋକନ୍କେ ଟିକେ ବୃଦ୍ଧି କରବାର୍ ଲାଗି 7 ଦିନ, ସେଟା ଗୋଟେ ମାଗିଛୁ ତାଙ୍କୁ। 2 ନମ୍ବର ହେଲା ଯେନ୍ ଏଫ୍ଏକ୍ୟୁ ମାନର ଧାନ ଦେଖୁଛନ୍ ଆପଣ, ବର୍ଷାରେ କେନ୍ତା କ୍ଷତି ହେଇଛେ, ତାହାକେ ଟିକେ କୋହଲ ମନୋଭାବ କରାଯାଉ, କୋହଲ କରାଯାଉ ଟିକେ। ଆମେ ପୁରା ନାଇଁ କହେବାର୍ ଯେ ଉଦା ଧାନ ବୋଲିକିରି, ଟିକେ କୋହଲ କରାଯାଉ। ଯେନ୍ 17% ଯେନ୍ ମଏଶ୍ଚର ନଉଛନ୍, ତାହାକେ ଟିକେ ବଢ଼େଇକିରି 19% ତ କରାଯାଉ, ଯେନ୍ଥିର୍ଲାଗି ଚାଷୀ ବିକି ପାରବା ଧାନଟା। କ୍ଷୟକ୍ଷତି ବହୁତ ଅଛେ ଆଜ୍ଞା, ଆପଣମାନେ ଦେଖିଲେ ଇନ ଧାନ ମାନେ ଥୁଆ ହେଇଥିଲା ବି ପୁରା ଗଜା ଦେଇଛେ ଧାନ ମାନେ। ଆଗକେ ପଦକ୍ଷେପ ହେଲା ଆଜ୍ଞା, 8 ତାରିଖ ଯଦି ନା ହଉଛେ, ଆମେ ଫେର୍ 9 ତାରିଖ ବସ୍ମୁ। ଏଇଟା ଯଦି ନାଇଁ ଫାଇନାଲ୍ ହେବା କିଛି ଇତାର ଉପରେ, ଆମେ 9 ତାରିଖ ଫେର୍ ବସ୍ମୁ ରାଜରାସ୍ତାରେ।